ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ମୁଁ କିଛି କରିନି ଏପର୍ଯ୍ୟନ୍ତ। ତ ବହୁତ କାମ ଗୁଡ଼ା, ବହୁତ ଗୁଡ଼ାଏ କାମ, ମୁଁ ବହୁତ ବ୍ୟସ୍ତରେ ରହୁଛି ଆଜି। ତ 21, 22 2 ଦିନର ପ୍ଲାନିଂ ଅଛି। 21, 22ରେ ଆମେ ବଡ଼ ପୁଅ ପାଖକୁ ରାଉରକେଲା ଯିବୁ ବୋଲି। ତ ବହୁତ ଦିନ ହେଲା ତା ପାଖକୁ ଯାଇନୁ। ତ ତାକୁ ତ ଛୁଟି ମିଳୁନି ଏପର୍ଯ୍ୟନ୍ତ ଆସିବା ପାଇଁ, ସିଏ ବି ଆସିପାରୁନି, ତାକୁ ବି ଆମେ ଦେଖିପାରୁନୁ ନା ତା ବାପାଙ୍କର ବି ଛୁଟି ମିଳୁନି। ତ ବହୁତ କଷ୍ଟରେ ତାଙ୍କର ଛୁଟି ସାଙ୍ଗସନ୍ ହୋଇଯାଇଛି। 22 ତାରିଖରେ ଯିବୁ କି 21 ତାରିଖରେ ଯିବୁ। ତ କାଲି 21, 22 ଆମେ ତ ପ୍ଲାନିଂ ଅଛି କାଲି ଯିବା ପାଇଁ, ରେଡ଼ି ହେବାକୁ ପଡ଼ିବ। ତ ଏବେ ସବୁ ସଫାସଫି, ସାନ ପୁଅ ବି ଆସିଥିଲା, ତା'ର ଗୁଡ଼ାଏ ସଫା ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ। ତ ଦେଖନ୍ତୁ, ବହୁତ ବ୍ୟସ୍ତରେ ବି ଆଜି ଅଛି। ପୁଣି ଭ୍ୟାକ୍ସିନ୍ ଡେଟ୍ ବି ଆଜି ହେଇଗଲା, ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି। ତ ଏବେ ଭ୍ୟାକ୍ସିନ୍ ଦେଇ ଆସି ବ୍ରେକଫାଷ୍ଟ ବି କିଛି ବନେଇ ପାରିଲିନି। ତ ସେଠି ହୋଟେଲରେ ଟିକେ ବ୍ରେକଫାଷ୍ଟ କରିଦେଇ ଆସିଲୁ। ଅଛି ମେସିନ୍ ବି ଚାଲିଛି, ତ ମେସିନ୍ ଗୁଡ଼ାଏ ପକେଇଛି ସଫା କରିବା ପାଇଁ, ମେସିନ୍ ବି ଚାଲିଛି, ତାକୁ ସବୁ ନେଇକରି ଶୁଖିବାକୁ ବି ପଡ଼ିବ। ସେଠି ପୁଅର ବି ବହୁତ ଗୁଡ଼ାଏ ସବୁ ସଫା କରିଦେଇଛି। ତାପରେ ବି ଏବେ ରୋଷେଇର ବ୍ୟବସ୍ଥା ବି ଏପର୍ଯ୍ୟନ୍ତ କିଛି ହେଇନି। ତ ଖାଲି ଭାତଟା କରିଦେଇ ଭ୍ୟାକ୍ସିନ୍ ଦେବାକୁ ପଳେଇଥିଲି। ତ ଏବେ ଜଷ୍ଟ ଦେଖନ୍ତୁ, ଖାଲି ଆଜି ତ ଭେଜ୍ ବାରି, ପୁଅ ତା'ର ଭେଜ୍ ଖାଇବ। ଆଜି ଶନିବାର ତ ଆଇଁଷ ଖାଏନି। ତ ତା ପାଇଁ କ'ଣ କରିବାକୁ ଟେନସନ୍ ହିଁ ପଡ଼ୁଛି। ଆମେ ନିଜେ ଖାଇବାର ହେଇଥିଲେ ମୁଁ ଯାହା ବି ହେଲେ ଏଇ ଶାଗଟା ବି ମୋତେ ବହୁତ ପସନ୍ଦ, ଛୁନଛୁନିଆ ଶାଗଟା ବି ନେଇ ଆସିଛି। ଛୁନଛୁନିଆ ଶାଗର ଭାଜିବି ଆଜି। ଗୋଟେ ମୁଗ ଡାଲମା ତ ଇଚ୍ଛା ହେଉଛି ଆଜି, ହବିଷ ଡାଲମା ଯେମିତି ହୁଏ ସେମିତି ମୁଗ ଡାଲମାଟା କରିବି। ତ ଏଠି ମୁଗ ଯାଇ ଭାଜିକି ରଖିଛି ଡାଲମା କରିବି ବୋଲିକରି। ସେଥିରେ ସାରୁ, ଆଳୁ, ଓଉ, କଖାରୁ ଆଉ କଞ୍ଚା କଦଳୀ, ତ ନଡ଼ିଆ କୋରା, ଘିଅ ଛୁଙ୍କ ଦେଇ, ଏଠି ଘିଅ ରଖିଛି ଘିଅ ଛୁଙ୍କ କରିବି ବୋଲି। ଜିରା, ଲଙ୍କା, ତେଜପତ୍ର, ଏମିତି ଅଦା କୋରି ଦେଇ ତାକୁ ଗୋଟେ ଘିଅ ଛୁଙ୍କ ଦେଇକରି ହବିଷ ଡାଲମା ଯେମିତି ହୁଏ ସେମିତି କଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ଆଜି ହବିଷ ଡାଲମା କରିବି। ଏଠି କଡ଼େଇ ବସି ସେଥିରେ ମୁଗ ଯାଇ ଭାଜି ଦେଇଛି, ମୁଗ ଯାଇ ପକାଇଦେବି। ଏଠି ତ କଡ଼େଇରେ ଆଗ ସାରୁକୁ ଟିକେ ଭାଜି ରଖିଦେବି, ସେଥିରେ ଭାଜିକିରି ଡାଲମାରେ ପକାଇବି। ଡାଲମା କରିସାରିଲା ପରେ ଶାଗ ଭାଜିବି। ଆଉ ତ କ'ଣ କରିବି କିଛି ପ୍ଲାନିଂ କରିନି। ତ ବହୁତ ଲେଟ୍ ବି ହେଲାଣି, ଦେଖିବା କ'ଣ ହେଉଛି। ଗୋଟେ ସାରୁକୁ ଆଗ ଟିକେ ଭାଜି ଦେଇକି, ନହେଲେ ନାଳା ନାଳା ଲାଗିବ, ଭଲ ଲାଗିବନି। ତାପରେ ଡାଲି ତ ବସେଇ ଦେଇଛି। ତାପରେ କ'ଣ ପ୍ଲାନିଂ କରୁଛି, ଭାବୁଛି ବାଇଗଣ ଚିପ୍ସ କରିବି, ନଚେତ କୋବି, ବନ୍ଧାକୋବି ବି ଆଣି ଦେଇଛନ୍ତି ବନ୍ଧାକୋବି ସନ୍ତୁଳା କରିବା ପାଇଁ। ତ ପୁଅ ତାର କୁଆଡ଼େ ଗଲାଣି, ଭୁବନେଶ୍ୱର ଯାଇଛି ସେ। ତ ଯଦି ଗଲେ ସିଆଡ଼େ ଖାଇକିନା ଆସିପାରେ। ତାକୁ ଯଦି ଆସିଲା ତ ବନ୍ଧାକୋବି କରିବି, ନଚେତ ବାଇଗଣ ଭାବୁଛି ଚିପ୍ସ କରିଦେବି ବୋଲି। ସର୍ଟରେ ଯାହା ହେଇଯିବ ସେଇଟା କରିଦେବି। ମେସିନ୍ଟା ବି ଲାଗିଛି, ସଫା ବି ଏଠି ଚାଲିଛି। ତ ଦେଖନ୍ତୁ, ବହୁତ ବିଜି ବି ରହୁଛି ଆଜି କାମରେ। ଏମିତି ମୋତେ ଏକୁଟିଆ ରହିଲେ ବି ଏମିତି କିଛି ଇଚ୍ଛା ହୁଏନା। ବହୁତ କାମ ସବୁ ମୋର ପଡ଼ି ରହିଛି ସବୁ କରିବା ପାଇଁ, କିନ୍ତୁ କରିପାରୁନି। ବରଂ ବହୁତ ଲୋକ ରହିଲେ କାମରେ ପଛେ ଅଧିକ କାମ ପଡ଼ୁ, ହେଲେ ମୋତେ ଟିକେ ଭଲ ଲାଗେ ସମସ୍ତଙ୍କ ସହିତ ମିଶିକିରି ରହି ଏମିତି କରିବା ପାଇଁ। ଆଉ ଏକୁଟିଆ ରହିଲେ ମୋତେ ବୋରିଂ ଲାଗେ, ମୁଁ କିଛି ବି କରେନି। ଏମିତି ଯାହା ଟିକେ କରିଦେଇ ରୋଷେଇ କରିଦେଇ ଶୋଇପଡ଼େ, ନହେଲେ ବସିପଡ଼େ, ଫୋନ୍ ବି କରେ, ସମସ୍ତଙ୍କ ସହିତ କଥା ହୁଏ। ଆଉ ଏମିତି ଏକୁଟିଆ କୌଣସି କାମ କରିବା ପାଇଁ ଘର ଭିତରେ ଇଚ୍ଛା ହୁଏନି। ତ କାଲି ପ୍ଲାନିଂ ଅଛି ପୁଅ ପାଖକୁ ଯିବି, ଟିକେ ମାଇଣ୍ଡଟା ଖୁସି ରହିଛି ମୋର। ଏପଟରେ ଶାଗ ବସେଇ ଦେଇଛି, ଶାଗ ଭଜା କରିଦେବି, ଛୁନଛୁନିଆ ଶାଗ ଭଜା। ଏପଟରେ ଡାଲମାଟା ବି ବସିଲାଣି, ଫୁଟିଲାଣି ଡାଲମାଟା। ଦେଖନ୍ତୁ, ଏବେ ମୋର ଡାଲମାଟାକୁ ଘିଅ ଛୁଙ୍କ କରିଦେଇଛି। ତ ଘିଅର ଛୁଙ୍କର ବାସ୍ନାଟା ଏତେ ବଢ଼ିଆ ଆସିଯାଉଛି। ଡାଲମାଟା ଘିଅ ଛୁଙ୍କ କରିଦେଇଛି। ତ ଏବେ କ'ଣ ଗୋଟେ ଆଇଟମ୍ କରିବି ଭାବୁଛି। ଶାଗ ଭଜା ବି ହୋଇଯାଇଛି। ତ ଦେଖିବା ଏବେ କ'ଣ କରିବି। ଆଉ ତ ଲେଟ୍ ତ ହେଲାଣି। ତ ଏବେ ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ପକାଇ ତରକାରୀ କରିଦେଇଛି। ତରକାରୀଟା ସରିଗଲେ ମୋର ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଏଠି କାମ ବି ବ୍ୟସ୍ତରେ ବି ଅଛି, ସଫା ବି ସରିନି। ତ ଶୁଖାଶୁଖି କରିବାକୁ ବଡ଼ ଘରଟେ ନେଇଛି, କିନ୍ତୁ ସଫାସୁଫି କରିବା ଗୋଟେ ଏତେ କପଡ଼ା ଶୁଖାଇବା ପାଇଁ ଜାଗା ନାହିଁ, ଅସୁବିଧା। ଅଳ୍ପ ଅଳ୍ପ ସବୁ ସଫା କରି ତାକୁ ଏଇଠି ବାଲକୋନି ଅଛି, ତ ଏ ବାଲକୋନିରେ ସବୁ ଏମିତି କପଡ଼ା ସବୁ ଶୁଖାଇ ଦେଇଛି। ତ ସେପଟେ ଗୋଟେ ବାଲକୋନି ଅଛି, ଅଧା ଏପଟେ ଅଧା ଏମିତି ଶୁଖେଇ ଦେଉଛି। ବାଲକୋନି ସବୁ ଅଛି, ଏଇ ବାଲକୋନିରେ ବି, ଏପଟ ବାଲକୋନିରେ ବି ଅଧେ ଶୁଖେଇଛି। ଏଇଠି ତ ଫୁଲ ଗଛ ବି ରଖିଦେଇଛି, ସେଟା ଶୁଖେଇବା ପାଇଁ ବି ଅସୁବିଧା ହେଉଛି। ମୋର ତ ମେନ୍ ଫୁଲ ଗଛ ଟିକେ ନ ଲଗେଇଲେ ମୋତେ ଭଲ ଲାଗେନି। ସବୁଆଡ଼େ ଯେଉଁଠିକି ବି ଗଲେ ସେଠି ଫୁଲ ଗଛ ଲଗେଇବାଟା ମୋର କମ୍ପଲସରି। ବହୁତ ଗୋଡ଼ ହାତ ବି ପେନ୍ ହେଲାଣି, କ'ଣ କରିବି? ହୋ, ତ ରୋଷେଇ ସରିଗଲେ ଯାଏ ଆଗେ ଦୁଇଟା ଖାଇଦେବି, ଭୋକ ବି ହେଲାଣି, 3ଟା ବାଜିଲାଣି। ତ ଏବେ ଖାଇଦେବି, ତାପରେ ଦେଖିବା କ'ଣ ହେବ ଆଉ। ତ ଫ୍ରେଣ୍ଡସ୍, ଏବେ ମୋର ପ୍ରିପେୟାର ହେଇଯାଇଛି ଭେଜ୍ ଥାଳି। ତ ଭେଜ୍ ଥାଳିରେ ଆଜିର ଅଛି ମୋର ରାଇସ୍, ସଜନା ଛୁଇଁ ତରକାରୀ, ମସରୁମ୍, ମୁଗ ଡାଲମା, ଶାଗ ଭଜା। ତ ମୋ ଭିଡ଼ିଓ ଦେଖନ୍ତୁ ଆପଣ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।